ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି ପ୍ରୋବାବୁଲ୍ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ଅଛି, ଯେଉଁ ଶବ୍ଦ ଦ୍ରାବିଡ଼ ମୂଳ, ଯେଉଁ ଶବ୍ଦର ମୂଳ ରୂପ ଅନିର୍ଦ୍ଧାରିତ, ଯେଉଁ ଶବ୍ଦ ସଂସ୍କୃତ ଶବ୍ଦର ଅନୁରୂପ ଏବଂ ଯେଉଁ ଶବ୍ଦ ଯବନ ମୂଳ। ଦେଖନ୍ତୁ, ତତ୍ସମ, ଏକୁ ଯଦି ଆପଣମାନେ ବ୍ରେକ୍ କରିବେ, ତତ୍ ଯୁକ୍ତ ସମ ହେବ। ତେଣୁ ଦେଖନ୍ତୁ, ତତ୍ର ଅର୍ଥ ହେଉଛି ଆପଣମାନେ ଜାଣିଥିବେ ସଂସ୍କୃତ, ସମ ମାନେ ହେଲା ସମାନ। ତେଣୁ ଯେଉଁ ଶବ୍ଦ କାହାର ସମାନ ହେଇଥିବ? ସଂସ୍କୃତ ଶବ୍ଦର ଅନୁରୂପ ହେଇଥିବ ବା ସମାନ ହେଇଥିବ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍, ରୂଢ଼ିର ମୌଳିକ ଗୁଣଟି କେଉଁଟି? ରୂଢ଼ିର ମୌଳିକ ଗୁଣ କେଉଁଠି? ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କ ପାଇଁ, ଆରୋପିତ ଅର୍ଥରେ ବ୍ୟବହାର, ଆଭିଧାନିକ ଅର୍ଥରେ ସ୍ଥିରତା, ବିପରୀତ ଅର୍ଥରେ ପ୍ରୟୋଗ, ଅର୍ଥହୀନ ଶବ୍ଦର ପ୍ରୟୋଗ। ତେଣୁ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରୂଢ଼ି କେବେ ହେଲେ ଆପଣ ଯଦି ତାକୁ ଡିକ୍ସନାରୀ ବା ଆଭିଧାନରେ ଖୋଜିବେ, ତ ଏହା କେବେ ବି ମିଳିବ ନାହିଁ ତାର ଅର୍ଥ। ତାପରେ ଦୁଇରେ ରହୁଛି ଆପଣମାନଙ୍କର, ଯଦି ଏ ତ କେବେ ବି ବିପରୀତ ଶବ୍ଦରେ ପ୍ରୟୋଗ କରାଯାଇପାରିବ ନାହିଁ ଏବଂ ରୂଢ଼ିର କିଛି ଗୋଟେ ଅର୍ଥ ଅଛି, କିନ୍ତୁ ଆପଣମାନଙ୍କୁ ଏଠି ଦେଇଛି ଅର୍ଥହୀନ ଶବ୍ଦର ପ୍ରୟୋଗ, ଏଟା ବି ଆପଣମାନଙ୍କର ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ଏ, ଯେଉଁଟା ହେଉଛି ଆରୋପିତ ଅର୍ଥରେ ଏଟାକୁ କ'ଣ କରାଯାଏ? ବ୍ୟବହାର କରାଯାଏ। ଯେଉଁଟା ବ୍ୟବହାରିକ ନିତ୍ୟ ବ୍ୟବହାରରେ ଆମେ କ'ଣ କରନ୍ତି, କଥା କହୁ କହୁ ଆମେ ରୂଢ଼ିର ପ୍ରୟୋଗ କରିପାରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣମାନଙ୍କ ପାଇଁ ଆଣ, ମାନ, ଅନ, ଆଉ ଗୋଟେ ଅଛି ଆପଣମାନଙ୍କର ଅଣ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବର୍ତ୍ତମାନ। ତେଣୁ ଦେଖନ୍ତୁ, ଲାଷ୍ଟକୁ ଅଛି ଆପଣମାନଙ୍କର କ'ଣ? ମାନ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? Option B. Next question, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? କେଉଁଠି ଜଳନିଧିର ସମାର୍ଥବାଚକ ଶବ୍ଦ? ତେଣୁ ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କ ପାଇଁ ସମୁଦ୍ର, ପୋଖରୀ, ନଦୀ, ମେଘ। ତ ଜଳନିଧି କାହାକୁ କୁହନ୍ତି? ଜଳନିଧି ଆପଣମାନେ ଜାଣିଥିବେ, ସମୁଦ୍ରର ପ୍ରତିଶବ୍ଦ ହେଉଛି ଜଳନିଧି। ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ରିୟାର କାଳ କେତେ ପ୍ରକାରର? କ୍ରିୟାର କାଳ କେତେ ପ୍ରକାରର? ଅପସନ୍ ଅଛି 4, 2, 3, 5। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ, କାଳ ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି ବର୍ତ୍ତମାନ, ତାପରେ ହେଉଛି ଅତୀତ, ତାପରେ ହେଉଛି ଆପଣମାନଙ୍କର କ'ଣ? ଭବିଷ୍ୟତ। ତାପରେ ନେକ୍ସଟ, ଅଳସୁଆର ବାରବାଟୀ ଚାଷ କଥାଟି କ'ଣ ବୁଝାଏ? ଅଳସୁଆର ବାରବାଟୀ ଚାଷ ଏ କଥାଟି କ'ଣ ବୁଝାଏ ନା, ସହଜରେ କାମ ହାସଲ କରିବା, କିଛି ନକରି ବଡ଼ ବଡ଼ କଥା କହିବା, କଷ୍ଟକର କାର୍ଯ୍ୟ କରିବା ଏବଂ ବାରବାଟୀ ପରିମାଣର ଜମିକୁ ଚାଷ କରିବା। ତ ଆପଣମାନେ ଜାଣିଥିବେ, ଏକୁ କଥାରେ କହୁଥିବେ ଯେ କିଛି ଲୋକ ଅଛନ୍ତି ନା ବଡ଼ ବଡ଼ କଥା କହିବେ କିନ୍ତୁ କିଛି କାମ କରିପାରୁନଥିବେ, ତାକୁ ଆମେ କ'ଣ କୁହନ୍ତି? ଅଳସୁଆର ବାରବାଟୀ ଚାଷ। ତାହେଲେ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ୍, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଠି? ଗୁରୁ ଶବ୍ଦର ବିପରୀତ ଶବ୍ଦଟି କେଉଁଠି? ତେଣୁ ଅପସନ୍ ଅଛି ଆପଣମାନଙ୍କ ପାଇଁ ଗୁରୁଦେବ, ଛାତ୍ର, ଗୁରୁମା, ଲଘୁ। ତେଣୁ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଗୁରୁ। ମୁଁ ଜାଣିଛି ବହୁତ ସାରା ପିଲା ଏହାକୁ କହିବେ ଛାତ୍ର। ଦେଖନ୍ତୁ, ଏଟା ଗୁରୁର ବିପରୀତ ଅର୍ଥ ଛାତ୍ର ନୁହେଁ, କାରଣ ଏଟା ଗୁରୁ ଛାତ୍ର ଆପଣମାନେ ରିଲେସନ୍ ନେଇକି ଆପଣମାନେ କହିଦେବେ। କିନ୍ତୁ ଗୁରୁ ଆଉ ଗୋଟେ ଅଛି ଆପଣମାନଙ୍କର ଲଘୁ। ଗୁରୁ ଆଉ ଗୋଟେ ହେଉଛି ଆପଣମାନଙ୍କର ଲଘୁ। ତାର ଯାହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ହୃଷ୍ଟ ଶବ୍ଦ କେଉଁ ପ୍ରତ୍ୟୟ ଯୁଗରେ ସୃଷ୍ଟି ହେଇଛି? ହୃଷ୍ଟ ଶବ୍ଦ କେଉଁ ପ୍ରତ୍ୟୟ ଶବ୍ଦ ଯୁଗରେ ସୃଷ୍ଟି ହୋଇଛି? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅପସନ୍ ଦେଇଛି ଅ, ତବ୍ୟ, ତା ସହିତ ଆପଣମାନଙ୍କର ଅଛି ତ, ଆଉ ଗୋଟେ ଅଛି ୟ। ଦେଖନ୍ତୁ, କେଉଁ ପ୍ରତ୍ୟୟ ଲାଗିଛି ନା ହୃଷ୍ଟଟା ଆପଣମାନଙ୍କର ତ ପ୍ରତ୍ୟୟ ଲାଗିଛି, ହୃଷ୍ଟ। ଓକେ, ତେଣୁ ଷ୍ଟଟା ଆପଣମାନଙ୍କର ଯେଉଁ ସୃଷ୍ଟି ହେଇଛି, ତ ପ୍ରତ୍ୟୟ ଲାଗିକି ହିଁ ଆପଣମାନଙ୍କର ସୃଷ୍ଟି ହେଇଛି। ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? Option C. Next question ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତହସିଲଦାର। ତହସିଲଦାର କି ପ୍ରକାରର ଶବ୍ଦ? ତଦ୍ଭବ, ତତ୍ସମ, ଯାବନିକ, ଦେଶଜ।
ଦେଖନ୍ତୁ, ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର କେବେ ବି ତହସିଲଦାରଟା ଦେଶଜ ହେବନି। ତା ସହିତ ଆପଣମାନଙ୍କର ତତ୍ସମ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇନି। ତଦ୍ଭବ ସେଠୁ ବି ଆପଣମାନଙ୍କର ହେବ ନାହିଁ। ତଦ୍ଭବ ଜଇଁରୁ ଉତ୍ପିତ, ତାମାନେ ସଂସ୍କୃତ ଶବ୍ଦର ଅବିକଳ ଓଡ଼ିଆଟାକୁ ଆମେ କୁହନ୍ତି, କିନ୍ତୁ ସଂସ୍କୃତରୁ ସୃଷ୍ଟି ହେଇନି, ମାନେ ତାର ଅବିକଳ ଓଡ଼ିଆରେ ବି ସୃଷ୍ଟି ହେଇନି। ତେଣୁ ଆପଣମାନେ ୟାକୁ କହିପାରିବେ କେଉଁ ଭାଷା ନା ଯାବନିକ ଭାଷା। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଅଛି ଗୁଣ, ବସ୍ତୁ, ବ୍ୟକ୍ତି, କାର୍ଯ୍ୟ। ଦେଖନ୍ତୁ, କ୍ରିୟା ଅର୍ଥ ହେଉଛି ଆପଣମାନଙ୍କର କ'ଣ? କାର୍ଯ୍ୟ। ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? Option number D. Next question, ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମଟି କ'ଣ? ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମଟି କ'ଣ? ଉପଜିହ୍ୱା, ଜିହ୍ୱାଗ୍ର, ଗଳଗହ୍ୱର, ତାପରେ ରହିଛି ଆପଣମାନଙ୍କର କ'ଣ? ଜିହ୍ୱାମୂଳ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସ୍ୱର ଯନ୍ତ୍ରାବରଣ, ତାମାନେ ସ୍ୱର ଯନ୍ତ୍ରକୁ ଯିଏ ଆବରଣ କରିକି ରଖିଛି, ସେଇଟା ହେଉଛି ଆପଣମାନଙ୍କର କ'ଣ? ଉପଜିହ୍ୱା। ଓକେ, ଉପଜିହ୍ୱା ଆପଣମାନେ ଜାଣିଥିବେ, ଛୋଟ ଜୀବ ଗୋଟେ ଅଛି ଆପଣମାନଙ୍କ କଥା କହିବା ପାଇଁ, ଯେଉଁଟାକି ସ୍ୱର ଯନ୍ତ୍ରକୁ କ'ଣ କରୁଛି? ଘୋଡ଼େଇକି ରଖିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଅଛି ଆପଣମାନଙ୍କ ପାଇଁ ଯୁଗରୂଢ଼ ଶବ୍ଦ, ଜଟିଳ ଶବ୍ଦ, ଯୌଗିକ ଶବ୍ଦ, ତାପରେ ରହିଛି ଆପଣମାନଙ୍କର ରୂଢ଼ି ଶବ୍ଦ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ ଯେ ପ୍ରକୃତ ଅର୍ଥକୁ ଯିଏ ନ ବୁଝେଇକି ଆଉ ଗୋଟେ ଅର୍ଥକୁ ବୁଝେଇବ, ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରେ ଏକ ନୂତନ ଅର୍ଥକୁ କ'ଣ କରେ ସେ ପ୍ରକାଶ କରେ, ସେଟାକୁ ଆମେ କ'ଣ କୁହନ୍ତି? ରୂଢ଼ି ବୋଲି କହନ୍ତି ଅବଭିୟସଲି। ଓକେ, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରୂଢ଼ି ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ନିତ୍ୟାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ନିତ୍ୟାନ୍ତ ଅନୁଗତ ବୁଝାଉଥିବା ରୂଢ଼ିଟି କ'ଣ? ନା ସରି ହେବା, ହୁଙ୍କା ପିଟା, ହାତ ବାରିସି, ସଟା ବଟା କରିବା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ନିତ୍ୟାନ୍ତ ଅନୁଗତର ଆପଣମାନଙ୍କର ହେବ ହାତ ବାରିସି। ତାପରେ ରହିଛି ଆପଣମାନଙ୍କର ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଅଛି ମୂର୍ଦ୍ଧା, ତାଳୁ, ଜିହ୍ୱାଗ୍ର, ଜିହ୍ୱାପୃଷ୍ଠ। ଦେଖନ୍ତୁ, ମୁଖ ଗହ୍ୱରର ପଚାରିଛି, ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନେ ମନେ ରଖିବେ, ମୁଖ ଗହ୍ୱର ଆପଣମାନଙ୍କର ହେବ ମୂର୍ଦ୍ଧା। ତେଣୁ ମନେ ରଖିବା ପାଇଁ ସଠିକ୍ ଆପଣମାନେ ମନେ ରଖନ୍ତୁ, ମ ଆପଣଙ୍କର ଇଏ ହେଉଛି ମୁଁ, ଇଏ ବି ମୁଁ, ତେଣୁ ମୁଁ ମୁଁ ମିନ୍ସ ମୁଖ ଗହ୍ୱରର ଆପଣମାନଙ୍କର ହେବ ମୂର୍ଦ୍ଧା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଧାନ କଟା ହେଉଥାନ୍ତା ରେଖାଙ୍କିତ ପଦଟି କେଉଁ କ୍ରିୟା? ଧାନ କଟା ହେଉଥାନ୍ତା ରେଖାଙ୍କିତ ପଦଟି କେଉଁ କ୍ରିୟା? ଅପସନ୍ ଅଛି ଆନୁମାନିକ ବର୍ତ୍ତମାନ, ତାପରେ ରହିଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ତାପରେ ରହିଛି ଅସମ୍ପନ୍ନ ବର୍ତ୍ତମାନ, ତାପରେ ରହିଛି ସମ୍ଭାବ୍ୟ ବର୍ତ୍ତମାନ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନେ କହିପାରିବେ। ଦେଖନ୍ତୁ, ହେଉଥାନ୍ତା ଏପର୍ଯ୍ୟନ୍ତ ହେଇନାହିଁ। ଆଚ୍ଛା, ଯେହେତୁ ହେଇନାହିଁ, ଆଗକୁ ହେବାକୁ ଯାଉଛି, ତେଣୁ ଏ କାହାକୁ ସୂଚଉଛି? ଗୋଟେ ସମ୍ଭାବ୍ୟ ମିନ୍ସ ସମ୍ଭାବନା ଅଛି। ତେଣୁ କିନ୍ତୁ କଥା କୁହାଯାଉଛି କେତେବେଳେ? ବର୍ତ୍ତମାନ। ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସମ୍ଭାବ୍ୟ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି? ଯେଉଁ ସ୍ୱର୍ଗକୁ ଅଛି, ଅପସନ୍ ଦେଇଛି ଆପଣମାନଙ୍କର ସପ୍ତମୀ, ପଞ୍ଚମୀ, ତୃତୀୟା, ଆଉ ଗୋଟେ ରହିଛି ଆପଣମାନଙ୍କର ଚତୁର୍ଥୀ। ତେଣୁ କ'ଣ ହେବ ନା କୁ, ସ୍ୱର୍ଗକୁ ନିଶୁଣି ନାହିଁ, ଏଠି ଦେଖନ୍ତୁ କୁ ଦେଇଛି, ତେଣୁ ଏଇଟା ଆପଣମାନଙ୍କର କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ସ୍ୱର୍ଗକୁ ନିଶୁଣି ନାହିଁ ବା ନିମିନ୍ତେ, ଏଠି କୁ ଯେଉଁ ବ୍ୟବହାର ହେଇଛି ଏଠି ନିମିତ୍ତାର୍ଥ ଚତୁର୍ଥୀ, ମିନ୍ସ ସ୍ୱର୍ଗ ନିମନ୍ତେ ସିଡ଼ି ନାହିଁ। ଓକେ, ତାପରେ ନେକ୍ସଟ ରହିଛି ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ? ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ? ଅପସନ୍ ଅଛି ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, ତାପରେ ରହିଛି ଆପଣମାନଙ୍କର ବସ୍ତୁବାଚକ ବିଶେଷ୍ୟ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବ୍ରହ୍ମ, ଏଟା ଆପଣମାନଙ୍କର ଗୋଟେ ଗୁଣକୁ ସୂଚଉଛି, ତେଣୁ ଇଏ ହେଉଛି ଆପଣ କ'ଣ ନା ଗୁଣବାଚକ ବିଶେଷ୍ୟ। ବ୍ରହ୍ମ ଯିଏ ପାଆନ୍ତି, ତେଣୁ ସେ ହେଉଛନ୍ତି ବ୍ରହ୍ମା। ଓକେ, ବା ବ୍ରହ୍ମର ଯିଏ ଅଧିକାରୀ ସେ ହେଉଛନ୍ତି କ'ଣ? ବ୍ରାହ୍ମଣ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ପାନୀୟ କେଉଁ ପ୍ରକାର ପଦ? ପାନୀୟ କେଉଁ ପ୍ରକାର ପଦ? ଅପସନ୍ ଅଛି କୃଦନ୍ତ, ତାପରେ ରହିଛି କାରକ, ତାପରେ ରହିଛି ଆପଣମାନଙ୍କର ତଦ୍ଧିତ, ତାପରେ ରହିଛି ଆପଣମାନଙ୍କର ସମାସ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? କୃଦନ୍ତ। କୃ ଧାତୁ ନିଷ୍ପନ୍ନ ପଦ ପାନୀୟ। ଓକେ, ତାପରେ ନେକ୍ସଟ ରହିଛି ଅଧମର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅଧମର୍ଣ୍ଣ ଶବ୍ଦର ବିପରୀତ ଅର୍ଥ ବୋଧକ ଶବ୍ଦଟି କ'ଣ? ଅଛି ଆପଣମାନଙ୍କର ଅପସନ୍ ଉତ୍ତମ, ଉତ୍ତମର୍ଣ୍ଣ, ଅଧମ, ତାପରେ ରହିଛି ଆପଣମାନଙ୍କର ଅଧ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ ଅଧ, ଆଉ ଗୋଟେ ହେଉଛି ଆପଣମାନଙ୍କର ଉତ୍ତ। ତେଣୁ ଅଧମର୍ଣ୍ଣ ଇଏ ହେବ ଆପଣମାନଙ୍କର ଉତ୍ତମର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦେଶ ସରି ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦଟି ଲେଖ। ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଦୋଷୀ, ଦୋଷୀ। ଦେଖନ୍ତୁ, ଆପଣମାନଙ୍କର ଏଠି ରହିଛି ଲେଖାରେ, ଆଉ ଗୋଟେ ରହିଛି ଆପଣମାନଙ୍କର ଦୋଷ, ଆଉ ଗୋଟେ ରହିଛି ଆପଣମାନଙ୍କର ଦୋଷୀ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ନିର୍ଦ୍ଦୋଷ। କେଉଁ ସ ଅଛି ଆପଣମାନଙ୍କର? ଏଇଟା ମୂର୍ଦ୍ଧନ୍ୟ ଷ। ଏବଂ ଏଠି ଆପଣମାନଙ୍କର ଯେତେବେଳେ ଦୋଷ, ଏଟା ହେଉଛି ଆପଣମାନଙ୍କର ନିର୍ଦ୍ଦୋଷର ହେବ ଦୋଷୀ, କିନ୍ତୁ କେଉଁଟା ହେବ ନା ଏଠି ହେବ ଆପଣମାନଙ୍କର ଦୀର୍ଘଇ। ଓକେ, ଦୋଷୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଚମ୍ପା ଫୁଲିଆ କେଉଁ ଅର୍ଥରେ ପଦ୍ଧିତ ପଦ ହୋଇଛି? ଏଠି ପଦ୍ଧିତ ନୁହେଁ, ଏଟା ଆପଣମାନଙ୍କର ସରି ଭୁଲ ଅଛି ପ୍ରିଣ୍ଟିଂ, ଏଟା ତଦ୍ଧିତ ପଦ ହେବ। ତେଣୁ କେଉଁ ଅର୍ଥରେ ହେଇଛି ଫୁଲିଆ, ଚମ୍ପା ଫୁଲିଆ? ଏଠି ହେଇଛି ଆପଣମାନଙ୍କର ତିଆରି ଅର୍ଥରେ, ସ୍ୱ ଅର୍ଥରେ, ତୁଳନା ଅର୍ଥରେ, ଆତିଶଯ୍ୟ ଅର୍ଥରେ। ଅପସନ୍ ଅଛି ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଦେଖନ୍ତୁ, ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ତୁଳନା। କାହିଁକି ନା ଧୂପଟି ଚମ୍ପା ଫୁଲିଆ ବାସ୍ନା। ତେଣୁ ଏଠି କ'ଣ ହେଇଛି? ଏଟା ସତରେ ଚମ୍ପା ଫୁଲ କି? ତେଣୁ ଚମ୍ପା ଫୁଲ ସହିତ ତାକୁ କ'ଣ କରାଯାଉଛି? ତୁଳନା କରାଯାଉଛି। କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟି ତୁଳନାତ୍ମକ ରୂଢ଼ି? ଫଟେଇ ହେବା, ବାଟ କାଟିବା, ସିଂହ ପରି ଯୁଝିବା, ବାଟ ଭାଙ୍ଗିବା। ଦେଖନ୍ତୁ, ଏଇଟା ବହୁତ ସହଜ। ତୁଳନାର ଅର୍ଥ ରୂଢ଼ି, ସରି, ତୁଳନାର ଅର୍ଥ ହେଉଛି କାହାକୁ କାହା ସହିତ ତୁଳନା କରିବା। ଆଚ୍ଛା, ତୁଳନାତ୍ମକ ଶବ୍ଦଟି କିଏ? ପରି, ଯେପରି, ଯେମିତି। ଓକେ, ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସିଂହ ପରି ଯୁଝିବା। ତେଣୁ ପରି ଶବ୍ଦ ଯେଉଁଠି ଲାଗିଥିବ ସେଇଟା କ'ଣ? ତୁଳନାତ୍ମକ ରୂଢ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍, ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ସମାସର ଅବକାଶ ନଥାଏ, ଯେଉଁଟି ବାକ୍ୟରେ ଅଧିକ ସନ୍ଧିର ସମ୍ଭାବନା ଥାଏ, ଯେଉଁ ପଦ ବିନ୍ୟାସକୁ ବିରତି ଚିହ୍ନରେ ଶୃଙ୍ଖଳିତ କରାଯାଏ, ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ। ଇଏ ହେଉଛି ଆପଣମାନଙ୍କୁ ଚାରିଟା ଅପସନ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ ତାହାକୁ ଆମେ କ'ଣ କୁହନ୍ତି ରେ? ସମାସ ବାକ୍ୟ କୁହନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ତେଣୁ କେଉଁଟି ସମାନାର୍ଥକ ବା ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଗୋଟେ ଯୁଗ୍ମ ଶବ୍ଦ ହେଇଥିବ, ସମାନ ଅର୍ଥକୁ ବୁଝାଉଥିବ? ଅପସନ୍ ଅଛି ଖିଆପିଆ, ଧୁଆଧୁଇ, ରାଜ୍ୟ ପ୍ରଜା, କାମ ଦାମ। ତେଣୁ ସମାନ ଅର୍ଥକୁ ସେ ବୁଝାଉଥିବ। କେଉଁଟା ହେବ ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଗୋଟେ ହେଉଛି ଖିଆ, ଆଉ ଗୋଟେ ହେଉଛି ପିଆ। ଖାଇବା ତା ସହିତ କ'ଣ କରିବା? ପିଇବା। ତେଣୁ ଖାଇବାଟା ଯାହା, ପିଇବାଟା ବି ସେଇ ଏକା କଥା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଖର୍ବକାୟ। ଖର୍ବକାୟ ଏ ଶବ୍ଦର ବିପରୀତ ଶବ୍ଦଟି ଲେଖ। ସୁକାୟ, ଦୀର୍ଘକାୟ, ଲମ୍ବକାୟ, ଅକାୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଖର୍ବ, ଆଉ ଗୋଟେ ହେଉଛି ଆପଣମାନଙ୍କର ଦୀର୍ଘ। ଯାହାର ସଠିକ୍ ଆନ୍ସର୍ ହେବ ହେଉଛି ଅପସନ୍ ବି, ଦୀର୍ଘକାୟ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଯାହାକି ମୁଁ ଡିସ୍କସନ୍ କଲି। ତ ଦୟାପୂର୍ବକ ଯଦି ବାସ୍ତବିକ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକ, ଧନ୍ୟବାଦ।